ସମକୁ ମୋର ଜୁହାର, ଜୟ ମା ସମଲେଇ। ଆଉ ଇଟା କିନି ଭିଡ଼ିଓଟା ହଉଛେ ବୁଧବାର ଦିନର ଭିଡ଼ିଓ। ଆଉ ମଗଶିର ମାସର ବୁଧବାର ତ ଆପଣମାନେ ବି ଜାନୁଥିବେ, ବହୁତଟେ କାମ ହେସି। ଘର ଦୁଆର ଚତରା ବନ୍ଧା ଢଲା ଲିପା ତ ବହୁତଟେ କାମ ଥିସି। ଆଉ ଏଇଟା କିନି ଗଲା ପହଲା ଗୁରୁବାର ଥିକିନି ମଙ୍ଗଳବାର ଦିନ ରାତି ନୁଲେ ମୁଇଁ ଘର ଘୁରାକେ ପୁଛି ନେଇଥିଲି ନ, ଆଉ ବେଡ଼ସିଟ୍ ପତରକେ ସବୁ ଅଲଗେଇ ନେଇଥିଲି କାଚବାର୍ ଲାଗି। ବାକି ଆର ଦିନେ ହେନ୍ତା କାମ ଥିଲା, ଇଟଲି ବନାବାର୍ ଥିଲା ବୋଲିକରି। ଆଉ ଇଥର କିନି ଜଲ୍ଦି ନା ଗାଧେନ, ଥଣ୍ଡା ତ ବହୁତଟେ କରୁଛେ, ତ ଜଲ୍ଦି ନା ଗାଧେନ ଆଉ ସକାଲୁ ଟିକେ ଲେଟ୍ ଥି ଗାଧମି ବଏଲି। ଆଉ ଏଇଟା ଦେଖୁନ୍, ନିନିକେ ଆମର୍ କିନି ରେଡ଼ି କରି ସାରିଥିଲି ନ ଖୁଏଇ ପିଏଇ କରି ତାହାକେ। ଆଉ ତାପରେ କିନି ଏଇଟା ମୁଇଁ ସବୁ ବେଡ଼ସିଟ୍ ପତରକେ ଏଇଟା ଅଲଗଉଛେଁ କାଚବାର୍ ଲାଗି, ଆଉ ଫେର୍ ଅଲଗାଟା କିନି ଗୋଟେ ପକେଇ ନଉଛେଁ। ଆଉ ତାପରେ ଘରକେ ଫେର୍ ପୁଛମି ଆଉ ଗାଧି ଯିମି। ତ ଆଜିର ଗୁଧାବୁଡ଼ାଟା କିନି ବହୁତଟେ ଲେଟ୍ ହେଇଗଲା, ବହୁତଟେ ବେଲେ ପୁରା 12 ବାଜିଗଲା। ଆଉ ଶୀତ ମାସର ବେଲ୍ ବି ତ ସକାଳ ପାଇଲେ କି 6-7 ବାଜି ଯାଉଛେ, ବେଲେ ଟାଇମ୍ ଗୁଟେ ହେଲେ କାଣା ଏ। ତ ଇଟା ମୁଇଁ ଯେତେବେଲେ ଇଟା ସବୁ ଚତରା ଚୁତରି କରି ବସଲି କିନି ଘର ଭିତରକେ, ତ ଏଇଟା ଟାଇମ୍ଟା ହେଇଥିଲା 8:30 ହେଇଯାଇଥିଲା ନ। ବେଲେ ଦେଖୁନ୍, ବନ୍ଧେଇ ନେଇଥିଲି ନ ସକାଲୁ ଘର ଭିତରକେ, ଖାଲି ଇଟା ଅଲଗାବାରଟା ଥିଲା। ଆଉ ଏହା ଦେଖୁନ୍, ପେନ୍ ବି ଆନି ପକାଲି, ଆଉ ଏଇଟା ଘର ଭିତରକେ ଇହାଦେ କିନି ପୁଛମି। ତ ଆଜିରକା ଏଇଟା ଯେନ୍ ଦେଖେଇଥିଲି ଆପଣମାନଙ୍କୁ, ଏଇଟା ଇ ପୁଛବାରଟା ଗୋଟେ ଏଇଟା ସୋନାଲି ବନେଇଛେ ଯେ, ବେଲେ ଏଇଠି ଆଜିରକା ପୁଛମି। ଆଉ ପ୍ଲିଜ୍ ଭିଡ଼ିଓକେ ଆପଣମାନେ କିନି ପୁରା ଦେଖୁନ୍, ଯଦି ଭଲ୍ ଲାଗଲେ ଲାଇକ୍ଟେ କରୁନ୍, ଚ୍ୟାନେଲ୍ରେ ନୂଆ ବେଲେ ସବସ୍କ୍ରାଇବ୍ ଗୁଟେ ବି କରିଦଉନ୍, ଆଉ ଚ୍ୟାନେଲ୍କେ ଟିକେ ଆମର୍ ଆଗ୍କେ ନଉନ୍। ତ ଏଇଟା ଦେଖୁନ୍, ଏଥି ପୁଛମି। ଆଉ କିନି ଏନ୍ତାଟା ଗୁଟେ କିନି ଆଉ ଗୁଟେ ବନେଇଥିଲା ପହଲା ବେଲେ, ଯେତେବେଲେ ଆମର୍ ନିନି ନା ହେଇଥେନ ବେଲେ କିନି ବନେଇଥିଲା ଏନ୍ତାଟା ଗୁଟେ। ତ ହେନ୍ତା ଟାଇମ୍ରେ କିନି ଟିକେ ବସି ଲୁହି କରି ନା ହୁଏ କିନି, ବେଲେ ଏନ୍ତା ଥି ହେଟା ପୁଛବ ବଏଲା ଏନ୍ତାଟା ଗୁଟେ ଘିନ୍ମି ଘିନ୍ମି ବି ବୋଲୁଥିଲି, ବେଲେ କିନି ତାପନେ ବନାମା ତକ ଦେଖିକରି ବଏଲା ଆଉ ବନେଇଥିଲା। ତ ହେତି ପୁଛଲୁ ଆଉ ବନେ ଦିନ ପୁଛାପୁଛି କର୍ଲୁ, ତାପରେ ସେଟା ତ ସର୍ଲା। ଆଉ ଏଇଟା ଫେର୍ ଗୁଟେ ବନେଇଛେ ଦେଖୁନ୍। ତ ଏଇଟାକେ ଆନିକରି କିନି ପୁଛି ଦେଖୁଥିଲି। ଆଉ ପହଲା ବନେଇଥିଲାଟା ଟିକେ ଜହ ବଢ଼ିଆ ହେଇଥିଲା କହୁନ୍ ତ। ଏଇଟା ଟିକେ କିନି ସେ ଯେନ୍ ବୋତଲ ଥି ହେଟା କରିଛେ, ଟିକେ କର୍ ପତଲା ବୋତଲ ବେଲେ ହେତ୍କିରି ଭଲସେ ନା ହଉଥାଇ, ଫିର୍ ବି କିନି ଚଲ୍ବା। ଆଉ ଇ ଏନ୍ତା ଥି ପୁଛବ ବେଲେ ପଲଙ୍ଗ ମାନକର୍ କିନି ସେ ସିଙ୍ଗିଲ୍ ପଲଙ୍କଟା ତ ହେଇ ବି ଯାଏସି ପୁଛାପୁଛି ଲଗାବ କପଡ଼ା ଥି ବେଲେ। ଆଉ ଏଇ ଡବଲ୍ ପଲଙ୍କଟା ମାନେ କିନି ଭିତର୍ ଆଡ଼କେ ଟିକେ ଭଲସେ ପୁଛି ନା ହୁଏ। ତ ଇଟା କିନି କନ୍ ଭିତର୍କେ ଏନ୍ତା ନେଇ ନେଇ କରି ବି ପୁରା ବାଡ଼ି ଲାଗିଥିସି କିନି, ବେଲେ ପୁରା ଭିତର୍ ତକ୍ ଯାଇକରି ସଫା ହେଇକରି ଇଟା ଆସିପାରସି। ଆଉ ଏନ୍ତା ସୋଜ୍ ହାତେ ପୁଛବ ବେଲେ ବଢ଼ିଆ କରି ନା ହୁଏ। ଆଉ ଡେଲି ବି ଯେନ୍ ଆମେ ବନ୍ଧାସୁଁ କିନି, ତ ଯାହାଟା ସିଙ୍ଗିଲ୍ ପଲଙ୍ଗ ମାନେ ସେମାନେ ଏକା ଭଲସେ ବନ୍ଧେଇ ପାରୁଥିବେ। ଆଉ ଏଇ ଡବଲ୍ ପଲଙ୍କଟା କିନି ନା ବନ୍ଧେଇ ହେସି ୱାନ୍ କରି ନା ପୁଛି ହେସି। ତ ଯେନ୍ ଦିନ ଯଦି ପୁଛଲେ ସେଦିନ ଭିତରକେ ଟିକେ ଯାଇକରି ପୁଛଲେ ସଫା ହେସି, ନହେଲେ ସବୁଦିନଟା ଭିତରନୁ ପୁରା ବନ୍ଧେଇ ନା ହୁଏ। ତ ଦେଖୁନ୍, ହେନ୍ତା ପୁଛାପୁଛି କରି କରିକିନି ଇଟା ଅଧା କ୍ୱାର୍ଟରକେ ଇଟା ପୁଛି ପକାଲି। ତାପରେ କିନି ଇଟା ଏଇ ମେସିନ୍ ଠାନ୍କେ ବି ପୁଛିଦେମି। ଆଉ ଇଟା ଲେଟ୍ ଥି ଗାଧମି ବେଲେ କିନି ଆଜିରକା ବୁଧବାର ତ ଆଉ ଗାଧି ଗୁଧା କରି ଚାହା ପାଏନ୍ ପିଇଲେ କିନି ଭଲ୍ ଲାଗ୍ସି। ବାକି ଆଜିରକା ବେଲ୍ ହେବା ବୋଲିକରି ଜାନିକରି ଲେଟ୍ ଥି ଗାଧୁଛେଁ ଯେ ଚାହା ପାଏନ୍ ଟିକେ ବି କିନି ପିଇ ପୁଆ କରି ତାପରେ ଗାଧମି। ଆଉ ଗାଧବାର୍ ତକ୍ ଜୁଗ୍ମି ବେଲେ ତ କେତନି କେତେ ବେଲ୍ ହେଇଯିବା। ତ ସବୁଆଡ଼କେ ଦେଖୁନ୍, ପୁଛାବାରଟା ମୋର୍ ସର୍ଲା। ଆଉ କିନି କାଲ୍ ରାତି ନାନୀ ବାରଣ୍ଡା ମାନକେ ଧୁଇ ନେଇଥିଲେ ଆମର୍ ଇଆଡ଼ର୍ ବାରଣ୍ଡାକେ, ଆଉ ଖାଲି ଦୁଆର ଢାଲବାରଟା, ଗାଁ ଖୁଲି ଢାଲବାରଟା ଥିଲା, ତ ସେଟା ବି କିନି ଢାଲମି। ବେଲେ ଯେ ହେଲେ ବି ଢାଲି ନସୁନ କହୁନ୍ ତ, ଆମର୍ ଘରେ ଯାହାର କାମ୍ ଦେଖିକରି ଯେ ହେଲେ ଚାରି ଜଣ ବେଲେ କିନି ଇଟା ମୁଇଁ ଏଥର ଢାଲିଦେମି, ପଛେ ଗାଧମି ନ ମୁଇଁ ଢାଲମି ନ ବୋଲିକରି କହେଲି। ଆଉ ଇଟା ଦେଖୁନ୍, ସର୍ଲା ମୋର୍ ପୁଛବାରଟା। ତାପରେ କିନି କେତନି କେତେ କପଡ଼ା ବି ଥିଲା କାଚବାର୍ ଲାଗି। ଆଉ ମଙ୍ଗଳବାର ଦିନ କିନି କାଚି ନେଇଥିଲେ ଅଧାକେ ବି ହେଇଥିତା, ବାକି ଥରେ ଥି ସବୁ କର୍ମି ନ ବଏଲି। ଆଉ ଏଇଟା ବୁଧବାର ଦିନ କରୁଛେଁ। ତ ଇନୁ ତିନିଟା ଆମର୍ ଗାଧି ସାରିଥିଲେ ନ, ଖାଲି ମୁଇଁ ଏକଲା ଗାଧବାର୍କେ ଥିଲି। ଆଉ ଇନୁ ନିନି ବି ଆମର୍ ହେଟା ବୁଲୁଥିଲା, କାଣା କରୁଛ ଗୋ ମା ବୋଲିକରି ହେଟାକେ ହେକେ ଦେଖି ହେଉଥାଏ। ତ ଏଇଟା ଦେଖୁନ୍, ସବୁ କପଡ଼ା କିନି ବୁତରେଇ ନେଇଥିମି ଆଉ ପଛେ ତାପରେ ଢଲା ଲିପା କରି ସାରିଲେ ତାପରେ କାଚ୍ମି ଆଉ ଗାଧମି। ଫିର୍ ମୁଡ଼୍ ମୁଡ଼ା ସଫା କରବାର୍ ଅଛେ। ତ ବୁଧବାର ଦିନ ତ ଢଲା ଲିପା ବି ଜରୁରୀ ଏ। ବୁଧବାର ଦିନ ସକାଳ ବେଲଟା କିନି ସରିଥିବାର୍ କଥା, ବେଲହୁକା ତାପରେ ଫିର୍ ଝୁଟି ଲେଖା ହେସି। ତ ଏଇଟା ଦେଖୁନ୍, ପହେଲା କପଡ଼ାମାନଙ୍କୁ ବୁତରେଇ ନଉଛେ। ଆଉ ସାଲ୍ ମାନେ ଥିଲା ବେଲେ କିନି ସେ ସର୍ଫ ସାଙ୍ଗେ ସାମ୍ପୁ ଦୁଇଟା ବି ଦେଇନେଲି, ବାସ୍ନା ଟିକେ ଆସ୍ବା ବୋଲିକରି। ଆଉ ଏଇଟା ସବୁ କପଡ଼ାକେ ବୁତରେଇ କରି ରଖି ନଉଛେ। ଆଉ ତାପରେ ଚାହା ପାନି ଟିକେ ପିଇମି ଆଉ କିନି ଏତକର ମୋର୍ ଢଲା ଲିପା କାମଟା ଫେର୍ ଆରମ୍ଭ କର୍ମି।
ଦେଖ କେନ୍ତା ଜୁହାର କରଛନ୍ ଦେଖ।
ମୋ ନାନା ଯେ ଏଲେ କି କାହିଁ ଯାଇଥିଲ?
ମୁଇଁ କାଁ ଦୁକାନେ ଥିଲି ବେଟା, ଦୁକାନେ। ଘିନବୁ କା ତୁଇ?
କାଣା ଗୋଟେ?
କାଣା ଘିନବ? କାଣା ଘିନବୁ ବେଟା?
ପଇସା ପଇସା ଆନିଛ କି ନାଇଁ ବଲ?
କାଣା ଗୋ? କିଏ ପଇସା ଦେବା ବେଟା?
ଆଉ କିନି ଠିକ୍ ଢାଲବାରଟା ଆରମ୍ଭ କର୍ମି ବୋଲି ଭାବୁଥିଲି, ଆଉ ପାଚେରୀର ଭାଞ୍ଜି ଆସିଲେ ବେଲେ ସୋନାଲିର ତାର୍ ଦାଦାର ଝି, ତ ହେଟା ଚିନୁ କିନି ନେଇଯାଇଥିଲେ ଅଧା ଦୂର ତକ୍। ସିଆଡ଼ୁ କିନି ତାକର୍ ବାପା ଆନି ଦେଇଥିଲା। ବେଲେ ଆମର୍ ବଂଶିକାନୁ କିନି ମାସେକର୍ ସାନ୍ ଆଉ ପୁରା ରହିଯାଏସନ୍। ତ ଏଇଟା ଆମର୍ ଭାଲୁଡୁଙ୍ଗୁରି ନ କିନି ଦିନାଦୁ ରହିବେ ଭାଞ୍ଜି, ତ କାନ୍ଦନ୍ ନେଇ କିଛି ନେଇ, ପୁରା ରହିଯାଏସନ୍। ବାକି ଆମର୍ ବଂଶିକାକେ କିନି ଭାଲୁଡୁଙ୍ଗୁରି ଡେଗେଇ ନାଇଁ ପାରନ୍। ଯଦି କେନ୍କେ ଯିବାର୍ ଥିବା ବେଲେ ଘରର୍ ଲୁକର୍ ସାଙ୍ଗେ ସେ ଯିବା କହନ୍ ତ, ଆଉ କାହାରିର୍ ସାଙ୍ଗେ ସେ ନାଇଁ ଯାଏ। କାହାରିର୍ ଘର୍କେ ବୁଲି ଗଲେ ବି 5 ମିନିଟ୍ ନୁ 10 ମିନିଟ୍ କେବେ ନାଇଁ ରହେ। ଆଉ ଅଲଗା ଗାଁ ଯିବାର୍ଟା ତ ଦୂରର୍ କଥା ଏ। ମୁଇଁ ଯେନ୍କେ ଯିମି କି ଘରର୍ ଲୋକ୍ ଯେନ ଥିବେ କିନି ସେନ୍କେ ଯାଏସି ଖାଲି। ଆଉ ଏଇଟା ଦେଖୁନ୍, ମୋର୍ ଢାଲବାର୍ଟା ମୁଇଁ ଆରମ୍ଭ କରୁଛେଁ। ତ ଆଜିର ଭିଡ଼ିଓରେ ତ ଆପଣମାନଙ୍କୁ ଇ ସବୁ ଜିନିଷ୍ ଏକା ଦେଖ୍ବାର୍କେ ମିଲ୍ବା, ଢଲା ଲିପା। ତ ଢାଲବାର୍ଟା ବି କିନି ଇଟା ଦୁଆର୍କେ ସବୁଆଡ଼େ ଢାଲି ସାରିଲି, ଆଉ ତାପରେ ଗାଁ ଖୁଇଲ୍କେ ବି ଢାଲଲି। ତ ସେଥିର୍ ଭିଡ଼ିଓ ଆଉ ନା କରି, ଖାଲି ଢାଲବାର୍ ଭିଡ଼ିଓ ଦେମି ବେଲେ ତ ହେନ୍ତା କରି କେତେ ଘଣ୍ଟା ହେଇଯିବା, ତ ଭିଡ଼ିଓ ବି ବହୁତଟେ ଲମ୍ବା ହେଇଯିବା। ତ ଏଇଟା ଏତ୍କି ଢାଲବାର୍ଟା ଆପଣମାନଙ୍କୁ ଟିକେ ଦେଖେଇ ଦେସି ବଇଲି। ଆଉ ଦେଖୁନ୍, ଦେଖଉଛେ। ଆଉ ଖର୍ସି କିନି 2-3 ଦିନର୍ ଆଗ୍ଲି ନଲେ ଏଇଟା ଠୁଲେଇଥିଲେ ଯାଇକି, ନହେଲେ ଆମର୍ ଇନୁ ଖର୍ସି ବି ମିଲେ ନାଇଁ। ଆଉ ଦୁଆର୍କେ ସବୁଆଡ଼କେ ତ ନା ଢାଲିଲେ ନାଇଁ ଚଲେ, ବାକି ଆଡ଼େ ତ ସିମେଣ୍ଟ ବି ଏ। ଆଉ ଦୁଆର୍କେ ପହଲା ଢାଲି ନେମି ଆଉ ତାପରେ ଫେର୍ ଗାଁ ଖୁଇଲ୍କେ ବି ଯାଇକରି ଢାଲ୍ମି। ଆଉ ନିନି ଆମର୍ ଭାଞ୍ଜି ସାଙ୍ଗେ କିନି ବଢ଼ିଆ କରି ଖେଲୁଥିଲା ଆମରି ପର୍ଛିଥି ବାରଣ୍ଡାଥି। ତ ଏଇଟା ଦେଖୁନ୍, ଇନ ମୋର୍ ଚାଲିଛେ ଢଲା ଲିପା। ଆଉ ହେଟା ବଡ଼୍ ନାନୀ ଶାଗ୍ ବାଛୁଥିଲେ ଆଉ ମଝିଆ ନାନୀ ହେଟା ଚଉଲ୍ ଚୁଲା ଲଗଉଥିଲେ ନ। ତ ରନ୍ଧା ବଢ଼ା ବି ଆଉ ଏମାନେ କଲେ, ମୁଇଁ ଆଉ ରନ୍ଧା ବଢ଼ା ବି କିଛି ନା କରିନ। ସାନ ନାନୀ ସବୁ ରନ୍ଧା ବଢ଼ା କଲେ। ଆଉ ମୋର୍ ତ ଗୁଧାବୁଡା 12 ବାଜିଗଲା, ଆଉ କାଣା କି କରି ଲାଗ୍ମି।
ଆଉ ଇହାଦେ ଦେଖୁନ୍, ଇହାଦେ ଏଇଟା ଟାଇମ୍ ହେଇଛେ 4। ଆଉ ସକାଲେ ତ 12 ବାଜିଗଲା ପୁରା ଗାଧବାରଟା। ଆଉ କିନି କପଡ଼ା ଲତା ମାନେ ଆଜିରକା ଟିକେ ନା ଶୁଖବାର ବେଲେ ବାଦଲ କରିଛେ କିନି। କପଡ଼ା ମାନେ ଏଇଟା ଦୁଆରେ ସବୁଆଡ଼େ, କପଡ଼ା ମାନେ ଦୁଆରେ ସବୁଆଡ଼େ ଏଇଟା ଶୁଖୁଛେ। ଆଉ ଏଇଟା ଦେଖୁନ୍, କିଏ ଦୁଲି ଦୁଲୁଛନ୍ ଯେ, ଅବନ୍ତିକା ଭାଞ୍ଜି।
ଆମ ଲବନ୍ତିକା।
ନି କିନ୍ଦ୍ର, ହେନ୍ତା ନି କିନ୍ଦ୍ର ହେ, ଏଇଟା ମୁଡ଼ କିନ୍ଦ୍ର। ଦେଖ, ଏଇଟା ସୁନ୍ଦରୀ ଭାଞ୍ଜି ନି ଗୋ, ସୁନ୍ଦରୀ ଭାଞ୍ଜି କି ନି? ତୁମର ନା କେନା କହିଦିଅ।
ଅବନ୍ତିକା।
ଅବନ୍ତିକା।
ଅବନ୍ତିକା ସାହୁ।
ଏ ଛୁଆ ଦିନ ରହିଯାସନ୍ ଯେ ଗୋ। ଆମର ବଂଶିକାକେ ଭାଲୁଡୁଙ୍ଗୁରି ଡେଗେଇ ନି ପାରନ୍ କିଏ, ଅଲଗା ଲୋକର ସାଙ୍ଗେ କାହାରି କେନ୍ସି ଥାନା ନି ରହେ। ଛୁଆ ଦିନୁ ରହିଯାସନ୍ ଯେ, କାନ୍ଦରି ବି ନିସି କାନ ନି ଗୋ। ତମେ କାନ୍ଦସ ଭେଲ ନାଇଁ କାନ୍ଦନ୍?
କାନ୍ଦେ ବଂଶିକା କାନ୍ଦି।
ବଂଶିକା ତ କାନ୍ଦରିଟା। ହଁ। ବଂଶିକା ଶୋଇ ପଡ଼ିଛେ, ବଂଶିକା ଉଠିଲେ ଖେଲବ ହେମା। ହଁ।
ସବୁଆଡ଼େ କପଡ଼ା ଦେଖୁନ୍ ଉପରେ ବଗରିଛେ ଆମର୍ ରଖଲା ଯାକି। ଆଉ ଏଇଟା ଆମର୍ ନିନି ଶୁଇ ପଡ଼ିଥିଲା, ଆଉ ଶୁଇଛେ ଗା ବୋଲିକରି ହେଟା ଛତୁଆ ପିଠା ବନେଇଦେମି ବୋଲୁଥିଲି ବାପାର୍ ଲାଗି ବେଲେ କିନି ଏଇଟା ଉଠିଗଲା। ଶୁଇବା କି କେନ୍ତା ଯେ।
ଆଉ କିନି ତାପରେ ଯାହା କପଡ଼ା ତ ଉଲିଥିବ ଫେର୍ ସବୁକେ ଚଉତ ଆଉ ରଖ, ସେଟା ଗୋଟେ ବି ବଡ଼ କବାରେ। ତ ଆଉ ଅଲଗା ଭିଡ଼ିଓ ମାନେ କିଛି ନା କରିନ। ଆଉ ଏଇଟା ଦେଖୁନ୍, ଅନ୍ଧାର ହେଇଥିଲାନ, ଆଉ ଏଇଟା କପଡ଼ାକେ ଚଉତୁଛେଁ। ତ ଦେଖୁନ୍, ଇନ ଟିଭି ଏଇଟା ଚଲୁଥିଲା ଆଉ ଭାଞ୍ଜି ସାଙ୍ଗେ କିନି ବଂଶିକା ଆମର୍ ଖେଲୁଥିଲା। ତ କେତେ ବଢ଼ିଆ କରି ଭାଞ୍ଜି ଥିସନ୍ ଯେନା କହୁନ ପୁରା। ବଂଶିକା ଯେନ୍ତା ଆମର୍ ଟିକେ ଟିକେ ଥି କନ୍ଦା ଉବା କରୁଥିସି, ଭାଞ୍ଜି କିନି କେତେବେଲେ ବି ନା କାନ୍ଦନ୍। କେତେ ବଢ଼ିଆ କରି ଛୁଆ ଦିନୁ ଏକା ହେନ୍ତା। ତ ଫ୍ରି ହେଇକରି ଛୁଆମାନେ ହେନ୍ତା ରହବାର୍ କଥା। ବାକି ଆମର୍ ନିନି କିନି କେଭେ ହେନ୍ତା କାହିଁ ଗଲେ ପୁରା ଭଲସେ ନାଥାଏ। ହେଲେ ଖେଲ୍ସି ବି, ସବୁ କର୍ସି, ବାକି ତାର୍ କାନ୍ଦବାର୍ଟା ବି ସେ ସାଙ୍ଗେ ଚାଲିଥିସି। ତ ଇନୁ ଦେଖୁନ୍, ଇଟା ମୁଇଁ କପଡ଼ା ମାନକେ ଚଉତୁଛେଁ ଆଉ ଦୁହି ଛୁଆ ଇନ ଥିଲେ। ଆଉ ଇନ କିନି ଟିଭି ଚଲୁଥିଲା ବେଲେ କିନି ମୁଇଁ ସାଉଣ୍ଡକେ ମ୍ୟୁଟ୍ କରିନେଇଛେଁ। ତ ଇନ ନଚା ଡେଗା କରୁଥିଲେ, କେତେ ଖୁସ୍ରେ ଅଛନ୍ ଭାଞ୍ଜି, ଆପଣମାନେ ବି ଦେଖିପାରୁଥିବେ। ତ ଏଇଟା ଖେଲୁଛନ୍। ଆଉ କିନି ଓ ଇଟା ଆଉ ଏଇଟା କିନି ମୁଇଁ ଦୁଇ ପହରେ ଭଏସ୍ ଓଭର୍ ଦଉଛେଁ। ଆଉ ଆମର୍ ନିନି ଶୁଇଥିଲା, ତ ହେଟା ଉଠିଗଲା ଯେ କିନି ପାଖେ ନଥିଲେ କାନ୍ଦସି। ତାପରେ କିନି ଏଇଟା ଅଛେ ବେଟା ବଏଲି ଯେ ଫେର୍ ଚୁପ୍ ପଡ଼ଲା। ଆଉ ମୋର୍ କପଡ଼ା ରଖା ରୁଖି ତ ଏଇଟା ରଖି ରୁଖା ଦେମି। ଆଉ ତାପରେ ଆଜିର କାମ କବାର୍ ତ ଏନ୍ତା। ଆଉ ବୁଧବାର ଦିନ ତ କାମ କବାର୍ ବହୁତଟେ ହେସି, ଖୁରିଗିନା ମଜାମୁଜି କେତନି କେତେ। ଆଉ ବେଲବୁଡ଼ାକେ ଏଇଟା ନାନୀ ଝୁଟି ବି ଲେଖୁଥିଲେ, ମତେ ଲେଖବୁ ଝୁଟି ବୋଲିକରି କହୁଥିଲେ ଝୁଟି ବନାବାର୍ ଲାଗି। ତ ଅନ୍ଧାର ହେଇଗଲା ଯେ କିନି ମୁଇଁ ଖୁରିଗିନା କାଣା ପଡ଼ିଥିଲା ହେଟା ମାଜି ମୁଜା ଲାଗଲି ଅଧାକେ। ଆଉ ତାପରେ କପଡ଼ାକେ ଏଇଟା ଚଉତିମି ଯାଏସି ଗୋ, ବେଲ୍ ହେଇଯାଏସି ବଏଲି ଫେର୍। ଆଉ ନାନୀ ଝୁଟି ବନାଲେ, ତ ସେଥିର୍ ଭିଡ଼ିଓ ବି କିନି ନା କରିନ। ଆଉ ଏଇଟା ହାଏ ହାଏ କରୁଥିଲେ ଦେଖୁନ୍। ତ ଭିଡ଼ିଓ କେନ୍ତା ଲାଗଲା ଯେ କମେଣ୍ଟରେ ବତାବେ। ଇନ ରଖୁଛେଁ, ବାଏ।